ଆମର ମୁଖ୍ୟତଃ ଫେବୃଆରୀରୁ ଜୁନ୍ ମାସ ପର୍ଯ୍ୟନ୍ତ ଜଙ୍ଗଲରେ ନିଆଁ ଲାଗିଥାଏ। ଜଙ୍ଗଲର ନିଆଁକୁ ରୋକିବା ପାଇଁ ଜନସାଧାରଣଙ୍କ ମାଧ୍ୟମରେ ବିଭିନ୍ନ ବାର୍ତ୍ତା ପହଞ୍ଚାଇବା ପାଇଁ ଯେଉଁ ଯେଉଁ ସମାଜର ଆଗ ଧାଡ଼ିରେ ଥିବା ବ୍ୟକ୍ତିବିଶେଷମାନଙ୍କୁ ନେଇ ଏକ ବୈଠକ ବସିଥିଲା। ସେଥିରେ କ'ଣ କଲେ ଏ କୋଇଡ଼ା ବନାଞ୍ଚଳ ଅଧୀନରେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତରେ ରହିବ, ସେ ବିଷୟରେ ବିଧିବଦ୍ଧ ଭାବରେ ଆଲୋଚନା କରାଯାଇଥିଲା।
ସାର୍, ଯଦି ଅମାନିଆ ମାନେ ଯଦି ବାରମ୍ବାର ନିଆଁ ଲଗାନ୍ତି, ତାଙ୍କ ପାଇଁ କ'ଣ ରହିଛି?
ହଁ, ଆଇନ Odisha Prevention of Forest Control Fire Rules 1973 ଅନୁସାରେ, ଆଇନ ଅନୁସାରେ ସେମାନଙ୍କୁ ଜେଲ ଦଣ୍ଡ ଏବଂ ଉଭୟ ଜରିମାନାର ବ୍ୟବସ୍ଥା ମଧ୍ୟ ଅଛି।
ବର୍ତ୍ତମାନ ଦେଖନ୍ତୁ, ଗ୍ରୀଷ୍ମ ଋତୁ ଆରମ୍ଭ ହେବାକୁ ଯାଉଛି। ଏ ଗ୍ରୀଷ୍ମ ଋତୁ ପୂର୍ବରୁ ଆମେ ଗୋଟେ ସଚେତନ କାର୍ଯ୍ୟକ୍ରମ ନିଆଁ ଲିଭା କରାଯାଉଛି, ଯଦ୍ୱାରା କି ବର୍ଷ ଆମେ ଚିନ୍ତା କରିଛୁ ଯେ କୋଇଡ଼ା ରେଞ୍ଜ କି କୋଇଡ଼ା ବ୍ଲକରେ ଯେତିକି ପରିମାଣର ନିଆଁ ଲାଗୁଥିଲା, ତାକୁ କମ୍ କରିବା ପାଇଁ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଆମର ତହସିଲ office, PRI member, fire forest ଆଉ ଆମର ଯେତିକି ବି ଅଛନ୍ତି ଉଚ୍ଚ ପଦାଧିକାରୀ, ସେମାନେ ଯୋଗ ଦେଇଥିଲେ। ଆଉ ଆମର ମୁଖ୍ୟତଃ PRI member ମାନେ ଯୋଗ ଦେଇକରି ଆଉ କିପରି ଭାବରେ ଆମେ ଏ କୋଇଡ଼ା ବ୍ଲକ, କୋଇଡ଼ା ରେଞ୍ଜକୁ ସୁଚାରୁ ରୂପେ ନିଆଁ ଲିଭା ବନ୍ଦ କାର୍ଯ୍ୟକ୍ରମ କମ୍ ହୋଇପାରିବ, ତା ପାଇଁ ଆମେ ଆୱାରନେସ୍ କରାଯାଇଛି। ଆଜି ଆମେ ଡିପାର୍ଟମେଣ୍ଟ ସହିତ କାର୍ଯ୍ୟକ୍ରମ କରାହେଇଛି। ଆଗାମୀ ଦିନରେ ଆମେ ଯେତିକି ବି ଫାୟାର ୱାଚର୍ ଥିବେ କି ସ୍କ୍ୱାଡ଼୍ ମାନେ ଥିବେ, ସମସ୍ତଙ୍କୁ ଆୱାରନେସ୍ ପାଇଁ କରାଯିବ। ଆଉ ତା ସହିତ ଆମେ ଲୋକ ପ୍ରତିନିଧିମାନଙ୍କୁ, ଯେତିକି ୱାର୍ଡ଼ ମେମ୍ବର ହେଲା କି ନାୟକ ସରପଞ୍ଚ ହେଲା କି ଆଶା ହେଲା, ପ୍ରତ୍ୟେକ ଗାଁ ମାନଙ୍କରେ ଆମେ ଗୋଟେ ଆୱାରନେସ୍ କରିବୁ। ତତ୍ ମାଧ୍ୟମରେ ଆମେ ଆୱାରନେସ୍ ଦୁଇ ପ୍ରକାର କରାଯାଉଛି। ଗୋଟେ ପଥପ୍ରାନ୍ତ ନାଟକ ହିସାବରେ ଆୱାରନେସ୍ କରାଯାଉଛି। ତା ସହିତ ଆମେ ଯେତିକି ଗାଁ ଅଛି କି VSS ଅଛନ୍ତି, ତାଙ୍କ ମାଧ୍ୟମରେ ଆୱାରନେସ୍ କରାଯାଉଛି। ଆଗାମୀ ଦିନରେ କିପରି ସୁରୁଖୁରୁ ହିସାବରେ ନିଆଁ ନ ଲାଗିବ, ଯେହେତୁ ଗତ ବର୍ଷ କମ୍ ଥିଲା ଆମର କୋଇଡ଼ା ରେଞ୍ଜରେ, ଏ ବର୍ଷ ଆଉ ଟିକେ କେମିତି କମ୍ ହେଇପାରିବ, ତାହାକୁ ସମସ୍ତ ସାହାଯ୍ୟ ସହଯୋଗ ପାଇଁ ଆମେ ଗୋଟେ ଆୱାରନେସ୍ କରାଯାଉଛି।